ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new blog. ସାଙ୍ଗମାନେ, ମୁଁ ଆଗରୁ ଯେପରିକି କହିଥିଲି ଆମର ତୁଳସୀ ମନ୍ଦିର ପ୍ରତିଷ୍ଠା ହେବ, ତ ଆଜି ତା'ର ସମୟ ଆସିଯାଇଛି। ଆଜି ତୁଳସୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ସମସ୍ତଙ୍କୁ ମୋର ନ୍ୟୁ ବ୍ଲଗ୍ରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତୁଳସୀ ମନ୍ଦିର ପ୍ରତିଷ୍ଠାରେ ଆମେ କିଭଳି ଭାବରେ ସେଲିବ୍ରେସନ୍ କରୁଛୁ, ତାହା ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଆଜିର ବ୍ଲଗ୍ ନିଶ୍ଚିତ ଭାବରେ ବହୁତ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ସମସ୍ତଙ୍କୁ କହି ରଖିବି, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଏବେ ଆମର କୀର୍ତ୍ତନ ଦଳ ଭାଇମାନେ ଆସିଗଲେଣି। ତ ଏବେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେଇଯିବ। ତ ମୁଁ ଆଜି ସଂକଳ୍ପରେ ବସିଛି। ମୋତେ ତ ବହୁତ ଖୁସି ଲାଗୁଛି। ତ ଆମ ପରିବାର ବହୁତ ଖୁସି ଅଛନ୍ତି, ସମସ୍ତେ ବହୁତ ଖୁସି। ତ ବହୁତ ଦିନ ପରେ ତୁଳସୀ ମନ୍ଦିର ପ୍ରତିଷ୍ଠା ହେଲା ଫାଇନାଲି। ତ ଯାହାକୁ ଅପେକ୍ଷା କରି ବହୁତ ଦିନ ଧରି ଆମେ ଚାହିଁ ବସିଥିଲୁ, ପ୍ରତିଷ୍ଠା ଉତ୍ସବ ଏବେ ଆରମ୍ଭ ହୋଇଯାଇଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁତ ଖୁସି। ସମସ୍ତ ବନ୍ଧୁବାନ୍ଧବ ଆସି ସାରିଲେଣି, ତ ଆହୁରି କିଛି ଆସୁଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତେ ଆଜି ବହୁତ ଖୁସି, ଯେହେତୁ ବୃନ୍ଦାବତୀଙ୍କର ପୂଜା ଉତ୍ସବ ଆରମ୍ଭ ହୋଇଯାଇଛି, ନନା ଆସିଛନ୍ତି। ତ କୀର୍ତ୍ତନ ଦଳରେ ମଦନ ଭାଇ ଆସିଛନ୍ତି ସୁଦୂର ରାଉତୁଡ଼ାରୁ। ତ ସେ ଆମର ବନ୍ଧୁ, ସେ ବହୁତ ସୁନ୍ଦର ଗାୟକ, ଖୋଳବାଦକ, ଏକାଧାରରେ କହିବାକୁ ଗଲେ ବହୁ ପ୍ରତିଭାର ଅଧିକାରୀ। ଯାହା ହଉ, ସେ ବହୁତ ସୁନ୍ଦର ମଣିଷ ଜଣେ। ଖୁସି ଲାଗୁଛି ଆଜି, ଯାହା ଆମ ଘରେ ଆଜି ବୃନ୍ଦାବତୀଙ୍କର ପ୍ରତିଷ୍ଠା ଉତ୍ସବରେ ସେମାନେ ଆମ ଘରକୁ ଆସିଛନ୍ତି। ତ ଆମେ ବହୁତ ଖୁସି ଅଛୁ। ତ ବହୁତ ଦିନର ଅପେକ୍ଷା ଆଜି ଅନ୍ତ ଘଟିବ। ବୃନ୍ଦାବତୀଙ୍କର ତୁଳସୀ ଚଉରା ଉତ୍ସବ ଆଜି ଅନୁଷ୍ଠିତ ହେଉଛି। ଯାହା ହଉ, ଆମେ ବହୁତ ଖୁସି। ବୃନ୍ଦାବତୀଙ୍କର ପ୍ରତିଷ୍ଠା ଉତ୍ସବର ଶେଷରେ କିଛି ଲୋକ ଆମ ଘରେ ଆଜି ଖାଇବେ, ତା ପାଇଁ ଆମେ କିଛି ଜଳଖିଆର ବ୍ୟବସ୍ଥା କରିଛୁ। ତା ଆପଣମାନଙ୍କୁ ଦେଖାଉଛି, କିଭଳି ଭାବରେ ଆମେ ଜଳଖିଆ ତିଆରି କରିଥିଲୁ ତା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଭଳି କିଛି ଆମ ଘରେ ଆଜି ପ୍ରିପାରେସନ୍ ଥିଲା। ସମସ୍ତଙ୍କୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି କିଛି ଭୁଲ ତ୍ରୁଟି ଥାଏ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଚାଲନ୍ତୁ ଦେଖିବା ପୂର୍ବରୁ ଯେଉଁ ଜଳଖିଆ ଆମେ ତିଆରି କରିଥିଲୁ ତା'ର କିଛି ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ବୁନ୍ଦି ଛଣାଯିବ, ତା ପାଇଁ ପ୍ରିପାରେସନ୍ ଚାଲିଛି। ତ କିଭଳି ଭାବରେ ଦେଖନ୍ତୁ, ଦ୍ୱାରା କିଛି କଲର୍ ଏଥିରେ ମିଶା ଯାଉଛି। ତ କାଳିଚରଣ ମିଶାଉଛନ୍ତି। ଆଚ୍ଛା,
ଇଏ ହେଉଛି ସେଉ।
ଇଏ ହେଉଛି ସେଉ। ସେଉ ଛଣାଯିବ ଏଥିରେ।
ସେଉ।
ହଁ, ସେଉ ପାଇଁ ପ୍ରିପାରେସନ୍ ଚାଲିଛି। ସାଙ୍ଗମାନେ ଦେଖନ୍ତୁ,
ମାଲପୁଆ।
ଏପଟେ ମାଲପୁଆ ପାଇଁ ବର୍ତ୍ତମାନ
ଶିରା କରାହଉଛି, ଶିରା।
ହଁ, ଏପଟେ ଶିରା ହେଉଛି, ଏପଟେ ମାଲପୁଆ ପାଇଁ ସାମଗ୍ରୀ ଗୋଳା ସରିଲାଣି। ତ ଦେଖିପାରୁଥିବେ, ବର୍ତ୍ତମାନ ପ୍ରିପାରେସନ୍ ପୁରା ଜୋରଦାରରେ ଚାଲିଛି। ପ୍ରତିଷ୍ଠା ପାଇଁ ଏସବୁ ପ୍ରିପାରେସନ୍ ଚାଲିଛି। ମାନେ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ତ ସମ୍ପୂର୍ଣ୍ଣ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ତିଆରି ହେଉଛି। ତ ଚାଲନ୍ତୁ।
ନା, 2 କିଲୋ ଖଣ୍ଡେ ଦିଅ, ବେଶୀ ମିଠା କରିବାନି, ଭେଣିଆ ଖାଇବେ ନା, ଅଳ୍ପ ବେଶୀ ମିଠା ନା।
ବର୍ତ୍ତମାନ ମାଲପୁଆ ତିଆରି ଆରମ୍ଭ ହୋଇସାରିଛି। ଦେଖିପାରୁଥିବେ ବର୍ତ୍ତମାନ ଶିରାରେ କେମିତି ମଇଦାକୁ ଫେଣ୍ଟା ଯାଉଛି, ଦେଖିପାରୁଥିବେ। ବେଶୀ ମିଠା କରାଯିବନି, କାହିଁକିନା ଭେଣି ଖାଆନ୍ତିନି ବେଶୀ ମିଠା, ତ ତାଙ୍କ ପାଇଁ ଟିକେ କମ୍ ମିଠା କରିବୁ। ତ ଏମିତି କିଛି ରହିଛି ମାଲପା ତିଆରି ପ୍ରୋସେସ୍। ଆପଣମାନେ ଦେଖନ୍ତୁ ଏବଂ ଘରେ ଟ୍ରାଏ କରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମାଲପା ରେଡ଼ି, କିଭଳି ଭାବରେ ତିଆରି ହେଉଛି ଦେଖିପାରୁଥିବେ।
ହଁ, ସେଟା ରେଡି କର, ଟିକେ ଗରମ ଗରମ କରିକି ଟିକେ ପାଣିଆ କର ନହେଲେ।
ଦେଖନ୍ତୁ।
ପାଣି ଟିକେ କର।
ମେନ୍ କୁକ୍ ଦେଖନ୍ତୁ, କାଳିଚରଣ।
ଠିକ ଅଛି।
ବର୍ତ୍ତମାନ ମାଲପା ଛାଣା ଚାଲିଛି। ତ ଆରପଟେ ଶିରା ତିଆରି ହେଉଛି, ଦେଖିପାରୁଥିବେ।
ଠିକ ଅଛି।
ତ ଶିରା ଏବେ
ଫୁଟୁଛି ନା?
ଫୁଟୁଛି, ମାଲପା ଗୁଡ଼ା ଛଣାଯିବ। ମାଲପା ତିଆରି ପାଇଁ ଫାଇନାଲି ନନ୍ଷ୍ଟିକ୍ର ତାୱା ଗୋଟେ ଆସିଛି ଆମର, କେବଳ ମାଲପା ତିଆରି ପାଇଁ।
1400 ଟଙ୍କା ନେଇଛି।
1400 ଟଙ୍କା ତାର ଦାମ ପ୍ରାଇସ୍ ରହିଛି। ତାକୁ କିଣାଯାଇଛି କେବଳ ମାଲପା ତିଆରି ପାଇଁ। ମାଲପା ତିଆରିରେ ଏଇଭଳି କିଛି ପ୍ରୋସେସ୍ ଥାଏ। ଯଦି ଚାହିଁବେ ଘରେ ମଧ୍ୟ ତିଆରି କରିପାରିବେ।
ନହେଲେ ଆମ ଘର ପାଖକୁ ଚାଲି ଆସିବେ।
ହଁ। ଏବେ ଦେଖିପାରୁଥିବେ ସାଙ୍ଗମାନେ, ଏବେ ପୁରା ମାଲପା ଛଣା ଚାଲିଛି। ତ ଆରପଟେ ଶିରାରେ ବର୍ତ୍ତମାନ ପଡ଼ୁଛି, ତ ସେପଟେ ଫାଇନାଲ ହେଇକି ବାହାରୁଛି ମାଲପା।
ଏଇଟା ନା ଚୁଲି ଲଗେଇଦିଅ।
ଗୋଟେ ଆଇଟମ୍ ରେଡ଼ି। ସାଙ୍ଗମାନେ, ଏବେ ଦେଖିପାରୁଥିବେ ବର୍ତ୍ତମାନ ବୁନ୍ଦି ଆଉ ଝୁରି ଛଣାଯିବ। ତା ପାଇଁ ସେଠି କଢ଼ା ବସି ସାରିଲାଣି। ମାମି ବର୍ତ୍ତମାନ ଜାଳେଣୀରେ ଅଛନ୍ତି। ମେନ୍ କୁକ୍ ଅଛନ୍ତି ଏଠି, ଦେଖିପାରୁଥିବେ। ମେନ୍ କୁକ୍ ସବୁବେଳେ ଆଗରେ। ହଁ, ହାଇ କରିଦିଅ। ତାଙ୍କର ମେସିନ୍ ବର୍ତ୍ତମାନ ସେ ପୁରା ମେସିନ୍ ତିଆରିରେ ବ୍ୟସ୍ତ। ଦେଖାଯାଉ କିଭଳି ହେଉଛି। ହଁ, ସେ ଟେଷ୍ଟ କରିସାରିଲେ। ତ ଫାଇନାଲି ଏବେ ଦେଖିପାରୁଥିବେ ପୁରା ରେଡ଼ି। ବର୍ତ୍ତମାନ ମେସିନ୍ରେ ବର୍ତ୍ତମାନ ଝୁରି ଛାଣିବା ପାଇଁ ବର୍ତ୍ତମାନ ମେସିନ୍ ଭିତରେ ତାର ସରଞ୍ଜାମକୁ ଭର୍ତ୍ତି କରାଗଲା। ତାପରେ ଦେଖିବା ଆଗକୁ କ'ଣ ହେଉଛି, ଦେଖିବା କେମିତି ଝୁରି ପ୍ରସ୍ତୁତ ହେଉଛି, ଦେଖିବା ଟିକେ। ଦେଖନ୍ତୁ, ଆରେ ସମ୍ଭାଳିକି ସମ୍ଭାଳିକି, ହଁ, ପୁରା ସମ୍ଭାଳିକି। ହାତ ଟିକେ ତେଲୁଆ ଅଛି, ସେଥିପାଇଁ ଟିକେ ସ୍ଲିପ୍ କରୁଛି। ବର୍ତ୍ତମାନ ହ୍ୟାଣ୍ଡେଲ ବୁଲିବ, ଝୁରି ପଡ଼ିବ। ଦେଖିବା। ହଁ, ଦେଖିପାରୁଥିବେ, ଏଇ ଝୁରି ବର୍ତ୍ତମାନ ଦେଖନ୍ତୁ କେମିତି ବାହାରୁଛି। ତ ଦେଖିବା, କଢ଼ାକୁ ବର୍ତ୍ତମାନ ଦେଖିବି, ଆପଣମାନଙ୍କୁ ଦେଖାଉଛି ଝୁରି କିଭଳି ତିଆରି ହୁଏ, ତାର ପ୍ରୋସେସ୍ କେମିତି ରହିଛି।
ଏ ବେଶୀ ଗରମ ହେଇଗଲାଣି ରେ।
ଚାଲୁ। ଏଇ ଦେଖନ୍ତୁ, ଝୁରି ମେସିନ୍। ଘରେ ଝୁରି ଛାଣିବା ପାଇଁ ଝୁରି ମେସିନ୍ ମଧ୍ୟ ଆମ ଘରେ ଆସିଛି। ଦେଖନ୍ତୁ କିଭଳି ଭାବରେ ଝୁରି ମେସିନ୍ରେ ଝୁରି ଛଣା ହେଉଛି। ଦେଖନ୍ତୁ, ଆପଣମାନେ ବି ଯଦି ଚାହିଁବେ ତ ଏଇ ମେସିନ୍ ସାହାଯ୍ୟରେ ଘରେ ଝୁରି ଛାଣି ପାରିବେ।
ଉଲ୍ଟା।
ଓକେ, ଦେଖିପାରୁଥିବେ।
ପୂଜା ପୂଜା, ଖୋଲା ଖୋଲା।
ସାଙ୍ଗମାନେ, ଦେଖିପାରୁଥିବେ ଏବେ ଝୁରି ପୁରା ପ୍ରସ୍ତୁତ ହେଇସାରିଛି।
ତେଲ ତେଲ ହାଲକା ଦିଅ। ଏ ଜାଳ ଜାଳ।
ଦେଖନ୍ତୁ, ଆମର ମିସ୍ତ୍ରୀ କେତେ ଜଣ ଲାଗିଛନ୍ତି। ମିସ୍ତ୍ରୀ ଦେଖନ୍ତୁ, ତିନି ଜଣ ମିସ୍ତ୍ରୀ ଝୁରି ଛାଣିବା ପାଇଁ। ତ ଯାହା ହଉ, ଝୁରି ପ୍ରସ୍ତୁତ, ସକ୍ସେସଫୁଲ। ଦେଖିପାରୁଥିବେ, ସକ୍ସେସଫୁଲ କିଛି ନୁହେଁ। ସାଙ୍ଗମାନେ, ଏବେ ଦେଖିପାରୁଥିବେ ବର୍ତ୍ତମାନ ବୁନ୍ଦି ଛଣା ଚାଲିଛି। କିଭଳି ଭାବରେ ବୁନ୍ଦି ଛାଣିବା ପାଇଁ ଆମେ ଗୋଟେ ମେସିନ୍ ବ୍ୟବହାର କରୁଛୁ। ଏ ମେସିନ୍ଟା ଦେଖନ୍ତୁ, ଆପଣମାନଙ୍କ ପାଖରେ ମେସିନ୍ ଅଛି କି ନାହିଁ ଦେଖନ୍ତୁ। ଯଦି ନାହିଁ ତ ଆପଣମାନେ ନିଶ୍ଚିତ ଭାବରେ ଆଣିବେ। ତ ଏଥିରେ ବୁନ୍ଦି ହେବ। ଦେଖନ୍ତୁ।
ହଉଛି ନା ଟିକେ ଦେଖି।
କେତେ ସୁନ୍ଦର ଭାବରେ ବୁନ୍ଦି ହେଇଛି ଦେଖନ୍ତୁ।
ଛାଣ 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 ଛାଣ।
ତ ଏପଟେ ଝୁରି ଆମର କମ୍ପ୍ଲିଟ୍ ହେଇସାରିଛି। ବାহ, ୱାଓ! ଫାଣ୍ଟାଷ୍ଟିକ, ଫାଣ୍ଟାଷ୍ଟିକ। ମାମି କହୁଛନ୍ତି ଫାଣ୍ଟାଷ୍ଟିକ। ତ ବହୁତ ଖୁସି ହେଇଛନ୍ତି। ଯାହା ହଉ, ଫାଇନାଲି ଦେଖନ୍ତୁ।
ସେଉ ବି ଆମର ହେଇଗଲା।
ସେଉ ବି ଆମର, ସେଉ ସେଇଟା ବୁନ୍ଦି ରେଡ଼ି। ବହୁତ ସୁନ୍ଦର ଭାବରେ ବୁନ୍ଦି ହେଉଛି।
ଆଉ ଟିକେ ପକାଅ ହଁ ନା, ଦେଲା ବେଳକୁ ହେଇଗଲା।
ଦେଖିପାରୁଥିବେ ବୁନ୍ଦି ବର୍ତ୍ତମାନ କେମିତି ଛାଣା ହେଉଛି ଦେଖନ୍ତୁ।
ବାସ୍, ଏପଟେ ଏପଟେ ଏପଟେ। ସେ ଉପରକୁ ରଖିଲେ ଇଏଟା ଛାଣିଆ।
ବହୁତ ସୁନ୍ଦର ଭାବରେ ସବୁ ଜିନିଷ ତିଆରି ଚାଲିଛି। ତ କାଲି ପାଇଁ ଏଇସବୁର ବ୍ୟବସ୍ଥା। ତ କାଲି ଆମର ତୁଳସୀ ମନ୍ଦିର ପ୍ରତିଷ୍ଠା ହେବ, ତ ସେଥିପାଇଁ ସବୁ ତିଆରି ଚାଲିଛି।
ପୂଜା ଦେଖି ରଖ। ହେଲା।
ବୁନ୍ଦି ତିଆରି, ଝୁରି ତିଆରି, ତ ମାଲପା ତିଆରି ସରିଗଲାଣି। ଆହୁରି କିଛି ଅନ୍ୟ କିଛି ତିଆରି ହେବ। ତ ସବୁ ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ସବୁ ତିଆରି ହେଉଛି, କ'ଣ କ'ଣ ଆଇଟମ୍ ହେଉଛି ଆମ ଘରେ, ତ ସବୁ ଆପଣମାନଙ୍କୁ ଦେଖେଇବି।
ଟୋଟାଲ ହଲାନି।
ତ ସାଙ୍ଗମାନେ, ଦେଖନ୍ତୁ କିଭଳି ଭାବରେ ତିଆରି ହେଉଛି, ଶିଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଖାଲି ହଁ, ସେଠି ଗୋଟେ ଗଳି। ଗଳି ପଡୁଛି।
ଦେଖନ୍ତୁ, ଏବେ ନାଲି ବୁନ୍ଦି ତିଆରି ଚାଲିଛି। ସେ ଗୋଟେ ପ୍ରକାର ବୁନ୍ଦି, ଇଏ ନାଲି ବୁନ୍ଦି, ତ ଆହୁରି ଗୋଟେ ବୁନ୍ଦି ଅଛି ହଳଦୀ ବୁନ୍ଦି। ତିନି ପ୍ରକାର ବୁନ୍ଦି ଆମର ତ ମିଶିକରି ଲୋକମାନଙ୍କୁ ଦିଆଯିବ। ତ ଏପଟେ ଝୁରି, ଏପଟେ ବୁନ୍ଦି, ଏପଟେ ମାମି ଦାସ, ସେପଟେ କାଳିଚରଣ, ଆଉ ସେପଟେ ଆଉ ପୂଜା। ଦେଖିପାରୁଥିବେ ସମସ୍ତେ ମିସ୍ତ୍ରୀ। ଦେଖିପାରୁଥିବେ, ଆମ ଘରେ ଆଜି ପୁରୀ ଛଣା ହେଉଛି।
ଉଲ୍ଟେଇ ଦେ, ଉଲ୍ଟେଇ ଦେ, ଉଲ୍ଟେଇ ଦେ।
ଉଲ୍ଟୁନୁ।
ଉଡ଼ିଗଲା, ଉଡ଼ିଗଲା। କହିଲେ ଠୁଙ୍ଗା ପୁରୀ କହିବ।
ଦେଖିପାରୁଥିବେ, ଠୁଙ୍ଗା ପୁରୀ, ଠୁଙ୍ଗା ପୁରୀ। ଦେଖନ୍ତୁ କେତେ ବଡ଼ ବଡ଼ ପୁରୀ ହେଇଛି। ତ ଏପଟେ ଦେଖନ୍ତୁ ପୁରୀ କିଭଳି ଭାବରେ ତିଆରି ଚାଲିଛି। ତ ଆମେ ଏପଟେ ଛାଣୁଛୁ। ମିସ୍ତ୍ରୀ ସୁଦୂର ଭୁବନେଶ୍ୱର କେନ୍ଦୁଝରରୁ ଆସିଛନ୍ତି। ସମସ୍ତେ ଟିକେ ହାଇ କରିଦିଅ।
ତମେ ପଚାରେ ଦେଖ।
ଜଣେ ପକା, ଜଣେ ସାଇଡ୍ କର।
ଦେଖିପାରୁଥିବେ ପୁରୀ କିଭଳି ଭାବରେ ତିଆରି ଚାଲିଛି। ଏସବୁର ତିଆରି ଏସବୁ ଆଜିର ପ୍ରୋଗ୍ରାମ ପାଇଁ ହେଇଛି। ତ ତେଣୁକରି ବର୍ତ୍ତମାନ ପୁରୀ ଛଣା ଚାଲିଛି। କାଲି ତ ଦେଖେଇଥିଲି ସବୁ, ଆଜି ବର୍ତ୍ତମାନ ପୁରୀ ଛଣା ଚାଲିଛି। ଆମେ ରାତି 4ରୁ ଆଜି ଉଠିକି ପୁରୀ ଛଣାରେ ବ୍ୟସ୍ତ। ଏଭଳି କିଛି ଚାଲିଛି। ଆଉ ଆଗକୁ ଦେଖିବା କ'ଣ ସବୁ ହେଉଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଘରର ସମସ୍ତେ ବର୍ତ୍ତମାନ କାମରେ ବ୍ୟସ୍ତ। ଦେଖନ୍ତୁ, ସାନ ଭାଇ ସେଠି ଆମର ବସିକି ପୁରା ପୁରୀ ବେଲିକି ଏକଲା ସେ ଦେଇଦେଉଛି। ଆଉ ତାପରେ ପୂଜା ମଧ୍ୟ ସପୋର୍ଟ କରୁଛନ୍ତି। ମାମି ବର୍ତ୍ତମାନ ଛାଣାରେ ବ୍ୟସ୍ତ, ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ, ବାପା ଏଠି ବସିଛନ୍ତି। ତ ଘରର ଏମିତି ସମସ୍ତେ ଲାଗିଛନ୍ତି ପୁରା କାମରେ। ତ ବର୍ତ୍ତମାନ ପୁରୀ ଦେଖିପାରୁଥିବେ କେତେ ବଡ଼ ବଡ଼ ପୁରୀ ଆମର ଛଣା ଯାଉଛି। ତ ସାଙ୍ଗମାନେ, ଏମିତି ଯଦି ପୁରୀ ଛାଣିବା ପାଇଁ ଚାହାନ୍ତି, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏମିତି ମୋର ଜୀବନର ଲାଇଫଷ୍ଟାଇଲ୍ ଏ ବିଷୟରେ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଆମେ ଟିକେ ବଡ଼ ବଡ଼ ପୁରୀ ଚୁଜ୍ କଲୁ, କାହିଁକିନା ଛୋଟ ଛୋଟ ପୁରୀ ବହୁତ ଟାଇମ୍ ଲାଗିବ, ସେଥିପାଇଁ ବଡ଼ ବଡ଼ ପୁରୀ ଚୁଜ୍ କଲୁ। ବହୁତ ବଡ଼ ଦେଖିପାରୁଥିବେ। ଦେଖନ୍ତୁ, ତ ଆରପଟେ ପୁରୀ ଦୁଇଟା ଖୋଳା ହାଣ୍ଡିରେ ପୁରା ଫୁଲ୍ ହେଇଗଲାଣି, ତାପରେ ବି ଚାଲିଛି। ତ ସାଙ୍ଗମାନେ, ଏମିତି କିଛି ଚାଲିଛି। ଆଗକୁ କ'ଣ ସବୁ ଆମେ କରିବୁ, ତାହା ନିଶ୍ଚିତ ଭାବରେ ସେୟାର କରିବି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆଳୁଦମ ତିଆରି ଚାଲିଛି। ଦେଖିପାରୁଥିବେ ରାନ୍ଧିବାର ପ୍ରୋସେସ୍ କେମିତି ରହିଛି। ଆଜି ସବୁ ତିଆରି ହେଇସାରିଲାଣି। ତ ଏପଟେ କଷା କିଛି ଅଛି। ତ ଏପଟେ ଦେଖିବା ଆଉ କ'ଣ ହେଇଛି। ଦେଖନ୍ତୁ, ସିମି ତିଆରି ଶେଷ ହେଇସାରିଲାଣି। ଏପଟେ କାନିକା ପ୍ରସ୍ତୁତ ହେଇସାରିଛି। ତ କାନିକା ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ତିଆରି ହେଇସାରିଛି। ତ ଆର ପଟେ ପୁରୀ, ଏପଟେ ପୁରୀ, ଏପଟେ ଦେଖନ୍ତୁ ଡାଲମା। ତ ବହୁତ ସୁନ୍ଦର ଆଇଟମ୍। ଆହୁରି ଅନେକ ଆଇଟମ୍ ଅଛି। ତ ଏଇସବୁ ଆଇଟମ୍ ତିଆରି ହେଇସାରିଲାଣି। ତ ସାଙ୍ଗମାନେ ଦେଖିଥିବେ, ଆମର ମେନ୍ ରୋଷେଇ ଆଜି କାଳି ଭାଇ ଅଛନ୍ତି, ସେ ବର୍ତ୍ତମାନ ପୁରା ରାନ୍ଧିବାରେ ବ୍ୟସ୍ତ। ତ ଚାଲନ୍ତୁ, ନନା ଆସିଲେଣି ବର୍ତ୍ତମାନ, ସେଠି ତାଙ୍କୁ ଟିକେ ଦେଖେଇବା।
ରହ ଟିକେ।
ମୋ ବେଳେ ବି ରେକର୍ଡ଼ିଂ ମାରିଲେ ତ କିଏ ମାରିଲେ, ତୁମେ ମାରିଲେ ଭଲ। ମୋ କଥା ମାରତେ କହିଲି।
ଆଇଲା, ସେ ଆଇଲା, ମୁଁ ମାରିଦେବି।
ଏ ଫାଙ୍କୁଡ଼।
ହାମ୍ବଡ଼ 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 ହାମ୍ବଡ଼।
ବୈଷ୍ଣବ ସମାଜ କି ଜୟ, କବିରାଜ କି ଜୟ, ଦ୍ୱାଦଶ ଗୋପାଳ କି ଜୟ, 64 महंत की जय, वृंदावन धाम की जय, जल धाम की जय, पूर्णमासी देवी की जय, वृंदावती देवी की जय, जगन्नाथ महाप्रभु की जय, बलभद्र महाप्रभु की जय, सुभद्रा मैया की जय, बसंत राज की जय, फूल करताल की जय, काली आनंद की जय, महामहोत्सव की जय, भक्त भगवान की जय। ଅଦ୍ୟ ଦାସବାବୁଙ୍କ ପରିବାରରେ ନୂତନ ବୃନ୍ଦାବତୀଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଯଥାଶକ୍ତି ନାମଯଜ୍ଞ ମହାପ୍ରଭୁ କରନ୍ତୁ। ପରିବାରର ମଙ୍ଗଳ ହଉ, ପରିବାର ଧନ ଧାନ୍ୟରେ ପୁରି ଉଠୁ, ସମସ୍ତଙ୍କ ଶରୀର ସୁସ୍ଥ ହଉ, ସବୁ ଭକ୍ତମାନଙ୍କ ମନରେ କୃଷ୍ଣ ଭକ୍ତି ଉଦ୍ଦୀପନା ହେବା ସହିତ ଏ ଗ୍ରାମର ମଙ୍ଗଳ ହଉ, ଦେଶର ମଙ୍ଗଳ ହଉ। ଉପସ୍ଥିତ ସବୁ ଭକ୍ତମାନଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ। ଜୟ ଜୟ ଶ୍ରୀ ଗୁରୁ ନିତାଇ
ହରି ବୋଲ।
ଗୌର ନିତାଇ। ଜୟ ଗୌର ପ୍ରେମାନନ୍ଦେ।
ଦକ୍ଷିଣା ସହିତ ଗୌତମ ଗୋତ୍ର ଶ୍ରୀମାନ ଦେବ ବ୍ରାହ୍ମଣାୟ ଉତ୍ସର୍ଗୟେତ୍। ହାତ ଯୋଡ଼। ଭୁଜ୍ୟେ ପ୍ରତିଷ୍ଠିତା ଦେବା ସର୍ବେ ଭୁଜ୍ୟେ ପ୍ରତିଷ୍ଠିତା ତସ୍ମାତ୍ ଭୁଜ୍ୟ ପ୍ରଦାନେନ ପ୍ରିୟତାଂ ଜନାର୍ଦ୍ଦନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମଧୁସୂଦନ।
ପୁଣି ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ସମସ୍ତେ ଲାଇକ୍ କରନ୍ତୁ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।